ମାନେ, ମାଛ ଭଜା ଆମର ଆରମ୍ଭ ହେଇଗଲା। ମୋ ସୁନାମା ମାଛ ଭଜା ଖାଇବ। ଆଉ ଆଜି ରବିବାର ପାଇଁ ଆମର ଶେଉଳ ମାଛ ତରକାରୀ ବନାଯିବ। ବର୍ତ୍ତମାନ ଭଜା ଆରମ୍ଭ ହେଇଗଲା। ଆଉ ଜଲ୍ଦି ଜଲ୍ଦି ଆସନ୍ତୁ କେଉଁମାନେ ଶେଉଳ ତରକାରୀ ଗରମ ଭାତ ଖାଇବେ ନା କ'ଣ? ତମେ ସାଙ୍ଗମାନଙ୍କୁ ତ ମାଛ ତରକାରୀ ଭାତ ଦବ ନା ଦବନି? ଦବନି। ସାଙ୍ଗମାନେ, ମୋ ସୁନାମା କହୁଛି ଦବନି। ମୁଁ ମାଛ ରାନ୍ଧୁଛି, ତରକାରୀ ହେଇଯାଉ। ହେଇଠି ଯୋଉ ନା ଭାଇମାନେ ଯୋଉ ଏଇ ଖେଳୁଛନ୍ତି, ସେଇଠି ଚାଲିଯାଅ ତମେ, ଖେଳ ଦେଖିକି ଆସିବ ଯୋ। ଦେଖନ୍ତୁ ସାଙ୍ଗମାନେ, ମୋ ସୁନାମା କଥା ମାନିକି ଯାଉଛି, ଧଉଡ଼ିକି ଯାଉଛି ଖେଳ ଦେଖିବା ପାଇଁ। ସେଠି ଭାଇମାନେ ଖେଳୁଛନ୍ତି ସମସ୍ତେ। ତ ଦେଖନ୍ତୁ, ଏଇ ଯାଇ ପହଞ୍ଚିଗଲା। କେଇଠି ଭାଇ ଏରିଆ ଖେଳୁଛନ୍ତି କେନି? ହେଇ ହେଇ, ଭାଇ ସବୁ ଖେଳୁଛନ୍ତି ବେ। ହେଇ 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 ହେଇ, ଯೋ ତମେ ଯାଉନ, ଭାଇ ଏରିଆ ସାଙ୍ଗରେ ଖେଳିକି ଆସିବ। ଯୋ ଯୋ, ହଉ, ଜାଳ ଘିନି ଆସ, ମାଛ ଭାଜିଆ। ଘିନି ଆସ, ଜାଳ ଘିନି ଆସ, ମାଛ ଭାଜିଆ। ହଁ, ସେ ଗୋଟେ ନେଇ ଆସ, ଆମର ଜାଳିକି ମାଛ ରାନ୍ଧିଦେନେ ମୋ ସୁନା ମା ଖାଇବ। ପଳେଇ ଆସ। ହଁ, ଆସ। ଦେଖନ୍ତୁ ସାଙ୍ଗମାନେ, ମୋ ସୁନା ମା ଜାଳ ନେଇକି ଆଉଛି। ହଁ, ନେଇ ଆସ, ଏଇ ଚୁଲି ପାଖକୁ ନେଇ ଆସ। ଆମେ ରୋଷେଇ କରିବା ଆଉ ତାପରେ ବନେଇବା ତରକାରୀ, ତମେ ଖାଇବ, ହେଲା? ଦିଅ।
ସାଙ୍ଗମାନେ ଦେଖନ୍ତୁ, ମୋ ଦେଇ ଇଏ କରୁଛନ୍ତି, ମାଛ ଜାଲ କରୁଛନ୍ତି। ଦେଖନ୍ତୁ, ଆସନ୍ତୁ ଖାଇବା।
ସାଙ୍ଗମାନେ ଶୁଣିପାରିଲେ କି ନାହିଁ? ମୋ ସୁନାମା ପ୍ରଥମେ କହୁଥିଲା ଆପଣମାନଙ୍କୁ ଦବନି ବୋଲି, ତାପରେ ଡାକିଲା, ସାଙ୍ଗମାନେ ଆସନ୍ତୁ, ମୋ ଦେଇ ମାଛ ତରକାରୀ ରାନ୍ଧୁଛି, ଖାଇବେ। ତ ଜଲ୍ଦି ଜଲ୍ଦି ରେଡ଼ି ହେଇକି ପଳେଇ ଆସନ୍ତୁ, ମୋ ସୁନାମା ସାଙ୍ଗରେ ମାଛ ତରକାରୀ ଗରମ ଗରମ ଭାତ ଖାଇବେ। ରହିଲି, ଜୟ ଜଗନ୍ନାଥ। କେମିତି ଲାଗିଲା ମିନି ବ୍ଲଗ୍ଟି କମେଣ୍ଟରେ ନିହାତି ଜଣାଇବେ।